ବାହାନଗା ରେଳ ଦୁର୍ଘଟଣା ଉଜାଡ଼ି ଦେଇଛି ଅନେକଙ୍କ ପରିବାର। କିଏ ନିଜ ପୁଅକୁ ହରାଇଛି ତ ଆଉ କିଏ ନିଜ ସ୍ୱାମୀକୁ ହରାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ତା ଅଞ୍ଚଳର ଯୁବକ ଶୁଭ୍ରାଂଶୁ। ଦୁର୍ଘଟଣାର କଳାରାତିର କରୁଣ କାହାଣୀ ବଖାଣିଛନ୍ତି ଶୁଭ୍ରାଂଶୁ।
ବାହାନଗା ରେଳ ଦୁର୍ଘଟଣା ଉଜାଡ଼ି ଦେଇଛି ଅନେକ ପରିବାର। ହେଲେ ମରଣ ମୁହଁରୁ ଫେରିଆସିଛନ୍ତି ଶୁଭ୍ରାଂଶୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ଗାଁର ଗୌରାଙ୍ଗ ବେହେରାଙ୍କର ଏକମାତ୍ର ପୁଅ ଶୁଭ୍ରାଂଶୁ ବେହେରା। ସେ ତାଙ୍କ ମାମୁଙ୍କ ସହ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ବୁଲିବାକୁ ଯାଉଥିଲେ। ବାଲେଶ୍ୱର ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲେ। ରିଜର୍ଭେସନ ଟିକେଟ୍ ଥିଲେ ମଧ୍ୟ ଭିଡ଼ ଥିବାରୁ ଇଞ୍ଜିନ୍ ପାଖ ଡିଜାବିଲିଟି ବଗିରେ ଚଢ଼ି ଯାଇଥିଲେ। ଟ୍ରେନ୍ରେ ଚଢ଼ିବା ପରେ ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଟ୍ରେନ୍ ଛାଡ଼ିବାର ମାତ୍ର 5 ମିନିଟ୍ ପରେ ବାହାନଗା ବଜାର ଷ୍ଟେସନଠାରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା। ଟ୍ରେନ୍ ଟ୍ରାଜେଡିରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତାଙ୍କର ମୁଣ୍ଡ ଏବଂ ପିଠିରେ ଆଘାତ ଲାଗିଛି। ତେବେ ଆହତ ହୋଇଥିବା ଶୁଭ୍ରାଂଶୁ ନିଜେ ଅଙ୍ଗେ ଲିଭେଇଥିବା କରୁଣ କାହାଣୀ ବଖାଣିଛନ୍ତି।
ମାଡ଼ ହେଲେ ଯେତେବେଳେ ତିନି ପଟ କରିକି ରହିଗଲା ବଗି, ସେତେବେଳେ ମୁଁ ନିଜକୁ ମୋ ସେନ୍ସ ଥିଲା ସେତେବେଳେ, ତ ମୁଁ ନିଜେ ସେତେବେଳେ କେମିତି ବାହାରିଛି ମୁଁ ଜାଣେନି। ମୋତେ କେବଳ ଦେଖାଏ ଯେ ଉପରେ ଯେଉଁ ଆକାଶ ଦେଇ ଜଣାପଡ଼ୁଛି, ମୁଁ ସେଇପଟେ ଦେଇକି ବାହାରିଛି। ତ ମୁଁ ଯେତେବେଳେ ଆସିକି ଇଞ୍ଜିନ୍ ଉପରେ, ମାନେ ସେ ଗେଟ୍ ଉପରେ ବସିଲି, ତ ବାହାରେ କିଛି ଲୋକ ଥିଲେ ଯେଉଁମାନେ କି ମୋତେ ଟାଣି ନେଇଗଲେ। ତ ମୁଁ ଟାଣି ନେଇ ନିଜକୁ ସେ ବିଲର ଅନୁକୂଳ ପହଞ୍ଚି କି ନାହିଁ, ସେ ବଗିଟା ପୁଣି ଆଉ ପଟେ ପାଲଟିଗଲା ଆମ ଖାଲ ଭିତରକୁ। ତ ମୁଁ ସେ ପହଞ୍ଚିଲି, ତ ପହଞ୍ଚିକି ମୁଁ ସେଇଠି କ'ଣ ନା ମୁଁ ଯେତେ ବାହାରିଲି ଦେଖିଥିଲି ସେଠି ମାନେ ଶବର ପୁରା ପାହାଡ଼ ଥିଲା, ଯେମିତି କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, ତ କିଏ ଛଟପଟ ଡାକୁଛି, କାହାର ମୁଣ୍ଡ ନାହିଁ, ବହୁତ ମାଡ଼ ହେଇଯାଇଛି। ତ ସେମିତି ତାର ଦୃଶ୍ୟକାର ଥିଲା, ବହୁତ ଦୁଃଖ ଯନ୍ତ୍ରଣା।
ରେଳ ଦୁର୍ଘଟଣା ଖବର ପାଇ ବିଚଳିତ ହୋଇଥିବା ବାପା ମାଙ୍କର ଏକମାତ୍ର ପୁଅ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ପୁଅକୁ ପାଇ ବାପା ମାଙ୍କ ଆଖିରୁ ଖୁସିରେ ଲୁହ ଝରିବାକୁ ଲାଗିଛି।
କିନ୍ତୁ ପିଲା ବି ମୋର ଯାହା ହଉ ଟିକେ ସୁସ୍ଥ ଅଛି। ତେଣୁ ମୁଁ ଏତିକ ପ୍ରାର୍ଥନା କରୁଛି ଯେ ଭଗବାନଙ୍କ ଦୟା ଏଇଟା, ଭଗବାନ ନ ଚାହିଁଥିଲେ କିଛି ବି ହେଇପାରିନଥାନ୍ତା, କାହିଁକିନା ଶହ ଶହ ଜୀବନ ସେଠି ଯାଇଛି ଏବଂ ସିଏ ଯେଉଁ ବଗିରେ ଥିଲା, ଫାଷ୍ଟ ବଗିରେ ଥିଲା, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବଗିଟା ପୁରା ଚୁରମାର ହେଇଛି ଏବଂ ସେଠୁ ମୋ ପିଲା ପୁରା ଜୀବନ୍ତ ଆସିଛି, ସେଇଟା ହିଁ ମୁଁ ଠାକୁରଙ୍କୁ ଆଶୀର୍ବାଦ ମାନୁଛି। କାହିଁକିନା ମୁଁ ସେମିତି କିଛି କର୍ମ କରିଛି ବା ମୋ ଉପରେ ଠାକୁରଙ୍କର ଆଶୀର୍ବାଦ ସେମିତି ଅଛି ଯେ ମୋ ପିଲାଟି ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି।
ତା ବାପା ସାଥେ ସାଥେ ବାପା ମୁଁ କି ବାପା ମୁଁ ମୋ ଶ୍ୱଶୁର ଆଉ ସେ ଦେଉର ସାଥେ ସାଥେ ଆମେ ବାହାରିକି ଛୁଆ ପାଖକୁ ବାହାରିଲୁ। ସେତେବେଳକାର ସେତିକା ବେଳେ ଯେ ମୁଁ ଛୁଆ କହିସାରିଛି, ମାନେ ସେତେବେଳେ ଯେ ମା ବାପ କେମିତିକା ମାନେ ଧୈର୍ଯ୍ୟ ରହିଛେ, ସେଇଟା ଆମେ ଭଗବାନଙ୍କୁ ଡାକୁଛେ କେମିତି ଛୁଆ ଭଲରେ ଆସିଛି, ଗୋଟେ ବୋଲି ଛୁଆ ମୋର ଦୁଆର। ସେଇଥିପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଯେମିତି ଛୁଆକୁ ମୋର ସୁସ୍ଥ ଭଲସେ ଆଣିଛି, ଏତିକି ମୋର ପ୍ରାର୍ଥନା।
ଯେମିତି ନିଜ ପୁଅ ସୁରକ୍ଷିତ ଫେରିଛି, ସେମିତି ଆହତ ଏବଂ ଗୁରୁତରଙ୍କୁ ଭଗବାନ ଶୀଘ୍ର ଆରୋଗ୍ୟ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଶୁଭ୍ରାଂଶୁଙ୍କ ପରିବାର। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।